ଚିନ୍ମୟ, ଆଜି ନୂଆ ଗାଇଡଲାଇନ୍ ଆସିବ, ସମସ୍ତଙ୍କର ନଜର ରହିଛି ଅଗଷ୍ଟ ମାସର ଗାଇଡଲାଇନ୍ ଉପରେ। କ'ଣ ରହିବ ଆଜିର ଗାଇଡଲାଇନ୍ ଉପରେ, କ'ଣ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମତ ଦେଉଛନ୍ତି?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ରାଜ୍ୟ ସରକାରଙ୍କ ପକ୍ଷରୁ ଆଜି ଉନ୍ନୟନ କମିଶନର ବା SRC Pradeep Jena ଯିଏକି 3ଟା 30 ମିନିଟ୍ରେ ରାଜ୍ୟବାସୀଙ୍କୁ ଅଗଷ୍ଟ ମାସର ନୂଆ ଗାଇଡ଼ଲାଇନ୍ ବିଷୟରେ ଅବଗତ କରାଇବେ ଏବଂ ଏହି ନୂଆ ଗାଇଡ଼ଲାଇନ୍ରେ କ'ଣ କ'ଣ ସବୁ କଟକଣା କୋହଳ କରାଯିବ ଏବଂ କ'ଣ କ'ଣ କଟକଣା ଜାରି ରହିବ ସେ ସମ୍ପର୍କରେ ଅବଗତ କରାଯିବ। ମୁଖ୍ୟତଃ ଯଦି ଦେଖିବେ ଯେ ଯେଉଁ 30ଟି ଜିଲ୍ଲାକୁ ଏ ଏବଂ ବି କାଟାଗୋରୀରେ ନିଆଯାଇଛି, ଏ କାଟାଗୋରୀରେ 20ଟି ଜିଲ୍ଲା ଏବଂ ବି କାଟାଗୋରୀରେ 10ଟି ଜିଲ୍ଲାକୁ ନିଆଯାଇଛି। ଏବଂ ଏଇ ଯେଉଁ ଏ କାଟାଗୋରୀ ଯେଉଁ 20ଟି ଜିଲ୍ଲା ଅଛି, ଆପଣ ଜାଣିଥିବେ ଏଇ 20ଟି ଜିଲ୍ଲା ପଶ୍ଚିମ ଓଡ଼ିଶା ହେଉ, ଦକ୍ଷିଣ ଓଡ଼ିଶା ହେଉ ବା ଉତ୍ତର ଓଡ଼ିଶା ହେଉ, ଏଇସବୁ ଜିଲ୍ଲାମାନଙ୍କରେ ଯଦି ଦେଖିବେ ନିଶ୍ଚିତ ଭାବରେ କରୋନାର ଯେଉଁ ସଂକ୍ରମଣଟା ଦେଖିବେ 1%କୁ ଆସିଛି। ଏବଂ ସେଠାରେ ଯେହେତୁ ସଂକ୍ରମଣ ହାର କମିଛି, କେସ୍ ଲୋଡ଼୍ କମିଛି, ମେଡ଼ିକାଲରେ ଲୋକଙ୍କ ସଂଖ୍ୟା କମିଛି ଏବଂ ଅଧିକ ଲୋକଙ୍କୁ ଟୀକାକରଣ କରାଯାଇଛି, ତେଣୁ ସେସବୁ ଜିଲ୍ଲାରେ ଅଧିକ କଟକଣା କୋହଳ କରାଯିବ। ଯେମିତିକି ସକାଳ 5ଟାରୁ ରାତି 8ଟା ପର୍ଯ୍ୟନ୍ତ ଦୋକାନ ବଜାର ସବୁ ଖୋଲିବା ପାଇଁ ଅନୁମତି ଦିଆଯିବ। ତା ସହିତ ସେଠାରେ ମଲ୍, ସିନେମା ହଲ୍ ଏବଂ ବିବାହ, ଶୁଦ୍ଧିକ୍ରିୟା, ବ୍ରତଘର ଏସବୁ କାର୍ଯ୍ୟକ୍ରମରେ ମଧ୍ୟ ଅଧିକରୁ ଅଧିକ ଲୋକଙ୍କ ପାଇଁ ଅନୁମତି ଦିଆଯିବ। ତା ସହିତ ଭୋଜିଭାତ ମଧ୍ୟ, ଯେଉଁ ବିବାହ ବା ଯେକୌଣସି ଭୋଜିଭାତର ମଧ୍ୟ ସେଠି କିଛିଟା ଅନୁମତି ଦିଆଯିବ। ଏବଂ ଏ କାଟାଗୋରୀରେ ଆଉ କିଛି 4ରୁ 5ଟି ଜିଲ୍ଲାକୁ ମଧ୍ୟ ସାମିଲ କରାଯିବ, ଯେଉଁଟାକି ଉପକୂଳ ଜିଲ୍ଲାରେ ଯେଉଁଟା ବି କାଟାଗୋରୀରେ ଥିଲେ, ଯେଉଁଠି କ୍ରମାଗତ ଭାବରେ ସଂକ୍ରମଣ କମୁଛି, ସେସବୁ ଜିଲ୍ଲାକୁ ସାମିଲ କରାଯିବ। କିନ୍ତୁ ବି କାଟାଗୋରୀ ଜିଲ୍ଲାରେ ଦେଖିବେ 3ଟି ଜିଲ୍ଲା କଟକ, ଖୋର୍ଦ୍ଧା ଏବଂ ପୁରୀ, ଏଠି ସଂକ୍ରମଣ ଯଦି ଦେଖିବେ ପଜିଟିଭ ହାର 5% ଉପରେ ରହୁଛି ଏବଂ ସଂକ୍ରମଣ ମଧ୍ୟ ସ୍ଥିର ହୋଇକି ରହିଛି। ତେଣୁ ଏଇ ଜିଲ୍ଲାମାନଙ୍କରେ ଯଦି ଦେଖିବେ କଟକଣା ଜାରି କରାଯିବ। ସେଇ 8ଟା ସକାଳ 5ଟାରୁ 8ଟା ପର୍ଯ୍ୟନ୍ତ ଖୋଲା ରହିବ, କିନ୍ତୁ ସାପ୍ତାହିକ ସଟ୍ଡାଉନ୍ ଜାରି ରହିବ, ନାଇଟ୍ କର୍ଫ୍ୟୁ ମଧ୍ୟ ଜାରି ରହିବ। ଏବଂ ଅନ୍ୟାନ୍ୟ କେତେ ଗୁଡ଼ିଏ ଯଦି ଦେଖିବେ ଏଇ ଯେଉଁ 3ଟି ଜିଲ୍ଲାରେ ହୁଏତ ମଲ୍ ଖୋଲିବା ପାଇଁ ବା ସିନେମା ହଲ୍ ଖୋଲିବା ପାଇଁ ଅନୁମତି ନ ଦିଆଯାଇପାରେ। ସେମିତି ସାଂସ୍କୃତିକ ଧାର୍ମିକ କାର୍ଯ୍ୟକ୍ରମରେ ମଧ୍ୟ କଟକଣା ଜାରି ରହିବ ପୂର୍ବରୁ। ତେଣୁ ଏ ସମସ୍ତ କଥା ବିଷୟରେ ଆଜି SRC 3ଟା 30 ମିନିଟ୍ରେ ରାଜ୍ୟବାସୀଙ୍କୁ ଅବଗତ କରାଇବେ। ଶକ୍ତି।
ବହୁତ ବହୁତ ଧନ୍ୟବାଦ ଚିନ୍ମୟ ସମସ୍ତ ସୂଚନା ପାଇଁ। ଚିନ୍ମୟ ମହାପାତ୍ର ଥିଲେ, ଅଧିକ ସୂଚନା ଦେଉଥିଲେ ଆମକୁ। ଆଜି SRC ଅପରାହ୍ନ 3:30ରେ ସୂଚନା ଦେବେ, ରାଜ୍ୟବାସୀଙ୍କୁ ଉଦ୍ବୋଧନ ଦେବେ। ନୂଆ ଗାଇଡଲାଇନ୍, ଅଗଷ୍ଟ ମାସର ଗାଇଡଲାଇନ୍ କ'ଣ ରହିବ, କୋହଳ କରାଯିବ ନା କଟକଣା ରହିବ, ସେ ନେଇ ସୂଚନା ଦେବେ। କଟକ, ଭୁବନେଶ୍ୱର, ପୁରୀରେ କଟକଣା ସେତେଟା କୋହଳ ହେବନି, କାହିଁକିନା ଏଇ ତିନୋଟି ଜିଲ୍ଲାରେ ରହୁଛି ପଜିଟିଭ ହାର ଟିକେ ଅଧିକ ରହୁଛି।
ନାଇଁ, ଆମେ ଦେଖନ୍ତୁ ଅନଲକ୍ ପ୍ରୋସେସ୍ ଉପରେ ଯେତିକି ଇନପୁଟ୍ ସରକାର ନେଇଛନ୍ତି, ନିଶ୍ଚୟ ଆଜି ସୁଦ୍ଧା ସନ୍ଧ୍ୟା ସୁଦ୍ଧା ସରକାରଙ୍କ ତରଫରୁ ସରକାରୀ ହିସାବରେ କୁହାହେବ। ଆମେ ଦେଖୁଛନ୍ତି ଭୁବନେଶ୍ୱରରେ ଯେତିକି ଅଛି, ଆମକୁ ଗୋଟେ ୱାର୍ଣ୍ଣିଂ ସାଇନ୍ ଦେଉଛୁ ଯେ ଆମେ ଆହୁରି ସର୍ଭିଲାନ୍ସଟାକୁ ଜାରି ରଖିବା। ଯଦିଓ ବଢ଼ି ନାହିଁ, ତଳ ଉପର ଗୋଟେ କହିବାକୁ ଗଲେ ଗୋଟେ ସମାନ ସ୍ତରରେ ରହୁଛି, କିନ୍ତୁ ଆମକୁ ସତେଜ ହେଇକି ରହିବାକୁ ପଡ଼ିବ ଦୁଇଟି କାରଣରୁ। ଗୋଟିଏ ହେଲା ଏଇଠି ଯେଉଁଠି ରହୁଛି, ଦ୍ୱିତୀୟ ହେଲା ଅଲଗା ଜିଲ୍ଲା ରାଜ୍ୟମାନଙ୍କରେ ଧୀରେ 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 ସଂକ୍ରମଣ ବଢ଼ୁଛି। ତେଣୁ ଆମେ ସଜାଗ ହେଇକି ରହିବା। ତା ପାଇଁ ସରକାରଙ୍କ ତରଫରୁ କ'ଣ ଆଜି ସନ୍ଧ୍ୟା ଭିତରେ ଆସିବ, ଆପଣ ଟିକେ ଦୟାକରି ଅପେକ୍ଷା କରନ୍ତୁ। ନା, ଆମେ ଦେଖିଲେ ବର୍ତ୍ତମାନ କଟକରେ ପ୍ରାୟ ଷ୍ଟାଟିକ୍ ଅଛି, ଭୁବନେଶ୍ୱର, ଖୋର୍ଦ୍ଧା ଅପ୍ ଆଣ୍ଡ ଡାଉନ୍ ଟିକେ ହେଉଛି। ଆଉ ସବୁ ଜାଗାରେ ଯେମିତି 3 ଫିଗର ରହିଛି, ଜଗତସିଂହପୁର ବୋଧେ 3 ଫିଗର୍ସରେ ରହୁଛି, ପୁରୀ କମୁଛି ବଢ଼ୁଛି, କିନ୍ତୁ variation, standard variation, deviation is not much more.